କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ମାଳିଗାଁ ସୂର୍ଯ୍ୟଗଡ଼ ଗ୍ରାମରେ କୁଆପଥର ବର୍ଷା ଯୋଗୁଁ ହଜାର ହଜାର ଟଙ୍କାର କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଟମାଟୋ, ବାଇଗଣ, ଲଙ୍କା, ପିଆଜ, ମୂଳା, କଦଳୀ, ଅମୃତଭଣ୍ଡା, କଲରା ଓ ଅନେକ ପନିପରିବା ସହିତ ଧାନ ଫସଲ ମଧ୍ୟ କୁଆପଥରର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଷ ଜମିରେ ପଡ଼ି ରହିଛି। କାଳବୈଶାଖୀର ପ୍ରଭାବରେ ଅନେକ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଚାଷୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କିଛି ଅର୍ଥ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଆଶା ନେଇ ପନିପରିବା ଚାଷ
ଇନ୍ଦୁରଦେବ ମାଝୀ, ସୂର୍ଯ୍ୟଗଡ଼ ଆମର ଗାଁ।
ଆଚ୍ଛା, କାଣା ହେଇଛେ ତମର ଗାଁରେ ଅସୁବିଧା?
ଖରା ପାନି ଆସିଲା ଆରେ ଏମିତି କରିଗଲା।
ଆଚ୍ଛା, ଏ ଧାନ ତମରଟା ନା କି?
ଆମରଟା ନା।
ଆଚ୍ଛା, ଏଇଟା କାଣା କରୁଛ ଧାନ, ଏଇ ଧାନ ବେଟାରେ ତମେ?
ଏଟା ତ ବେଟ ବେଟାରେ।
କାଁଟା ବେଟୁଛ?
ଏ ଖାଇ ଖାଇ ଖୁଆ ମାନେ ଘସରାଇଲାଟା।
ଆଚ୍ଛା, ହେଲେ ଧାନ ସବୁ ନଷ୍ଟ ହେଇଯାଇଛି କି?
ହଁ, ସବୁ ନଷ୍ଟ ହେଇছে।
କରିଥିଲେ, କିନ୍ତୁ କୁଆପଥର ବର୍ଷାରେ ସବୁ ଉଜୁଡ଼ିଗଲା। ବର୍ତ୍ତମାନ ଚାଷୀମାନେ ହତାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ପ୍ରଶାସନ ଓ ଲୋକ ପ୍ରତିନିଧି ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ଲୋକ ପ୍ରତିନିଧି ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ଅଞ୍ଚଳବାସୀ ଚାହିଁ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.
Purnachandra Patel ଆଜ୍ଞା, ମାଲିଗାଁ। ଆମର ଏଇ କଳାପଥର ପାଇଁ ନାଇକି ବର୍ଷା ନାଇକି ବହୁତ ହେଇଗଲା, ନାଇକି ହଜାର ହଜାର ଟଙ୍କା ନାଇକି ନଷ୍ଟ ହେଇଗଲା ଆମର। କୋବି, ମୂଲା, ବାଇଗଣଠୁ ନାଇକି ପିଆଜଠୁ ନାଇକି ସବୁ ନଷ୍ଟ ହେଇଯାଇଛି ସାର୍। ଆମେ ସରକାର ଯଦି ସୁବିଧା ନ ପାଇବୁ ବୋଲେ ଆମେ ବହୁତ ହଇରାଣରେ ନାଇକି ଅଛୁ। ନାଇକି ଯେତେ ଧୁକା ପବନ ହେଇଯାଇ କରି ତ ବର୍ଷା ପଥର ପାଇଁ ହେଇକରି ତ ନାଇକି ଆମର ବହୁତ ଚାଷ ନଷ୍ଟ ହେଇଯାଇଛି ମାଲିଗାଁର ସମସ୍ତଙ୍କର ସାର୍। କଦଳୀ ଗଛ, ମୁଗୁନା ଗଛ, ତମର ଅମୃତଭଣ୍ଡା ଗଛ, ସବୁ ଆମ୍ବ ଗଛ ନାଇକି ସବୁ ଝାଡ଼ି ଦେଇଛି ସାର୍।
ଏବେ କାଣା ଚାହୁଁଛ?
କାଣା ଚାହୁଁଛୁ, ଆମର ସରକାରର ସୁବିଧା ତ ଆମେ ପାଇବାର ନିହାତି ଦରକାର, ନହେଲେ ତ ବହୁତ ହଇରାଣରେ ଆମେ ଅଛୁ। ପିଲା ମାଝି କେମିତି କରି ଆମେ ପଶୁ ରହିବୁ?